ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଲୁଟ୍ ହେଉଛି ମୂଲ୍ୟବାନ କୋଇଲା। ଦୀର୍ଘ ଦିନ ଧରି ଚାଲିଥିବା ଏହି ଚୋରିକୁ ନେଇ ଏବେ ପାରାଦୀପ ଆଦର୍ଶ ଥାନା ଆକ୍ସନ ମୋଡ଼ରେ। ଏହି କୋଇଲା ଚୋରି ଘଟଣାରେ ସ୍ୱସ୍ତିକ ଷ୍ଟିଭେଡ଼ର ସଂସ୍ଥାର ମାଲିକ ହରିହର ମିଶ୍ରଙ୍କୁ ପୋଲିସ ଘଣ୍ଟାଏ ଜେରା କରିଛି। ଗତ 18 ତାରିଖରେ ଇଣ୍ଡିଆ କୋକ୍ ଆଣ୍ଡ ପାୱାର ଲିମିଟେଡ୍ରୁ କୋଇଲା ଚୋରି ହେଉଥିବା ବେଳେ ଏକ ଟ୍ରକ୍ ଜବତ ହୋଇଥିଲା। ଟ୍ରକ୍ର ମାଲିକ ସମେତ ଦୁଇ ଜଣଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତଙ୍କ ବୟାନ ଅନୁଯାୟୀ ସ୍ୱସ୍ତିକ ଷ୍ଟିଭେଡ଼ର ସଂସ୍ଥାର ମାଲିକଙ୍କୁ ପଚରାଉଚରା କରାଯାଇଛି। ଏ କୋଇଲା ଚୋରି ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ପାରାଦୀପ ଆଦର୍ଶ ଥାନା ପକ୍ଷରୁ କୁହାଯାଇଛି।
ସେ ଅନଅଥରାଇଜ୍ କୋଲ୍ ଥେଫ୍ଟ କରିଥିବାର ଆଲିଗେସନ୍ ହେଇଥିଲା। ସେ ଆଲିଗେସନରେ ତଦନ୍ତ ସମୟରେ ଜଣାପଡ଼ିଥିଲା ଟ୍ରକ୍ର ମାଲିକ ସମେତ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ଅଭିଯୁକ୍ତର ବୟାନକୁ ଆଧାର କରି ହରିହର ମିଶ୍ରଙ୍କର ସମ୍ପୃକ୍ତି ଜାଣିବା ପାଇଁ ତାଙ୍କୁ ନୋଟିସ୍ କରାଯାଇଥିଲା ଏବଂ ସେ ନୋଟିସ୍କୁ ଗ୍ରହଣ କରି ସେ ଥାନାରେ ଆଜି ହାଜର ହୋଇଥିଲେ ଏବଂ ତଦନ୍ତରେ ସହଯୋଗ କରିଥିଲେ।